ଯୋଉ କାର୍ଟୁନ କରୁଥିଲେ ଆମର ବାୟକ ଭାଇ, ତୋ ସାଙ୍ଗରେ 5000 ପାଲା କଲେଣି, ସେ କହିଲେ ତାଙ୍କଠୁ ସେ ବେଟର ବଜେଇବେ।
ହଁ।
ଯେହେତୁ ଦୀପକ ଆମ ସହିତ ଏ ମଞ୍ଚରେ ସାମିଲ ହେଇଛନ୍ତି, ଯଦି ସେ ଭଲ ବାଦ୍ୟ ବଜେଇ ପାରିବେ, ତାହେଲେ ସେ ଆମ ସହିତ ଆମ ପାଲା ଦଳରେ ସାମିଲ ହେଇଯିବେ।
ସାମିଲ ହେବେ, ସାମିଲ ହେବେ।
ସାମିଲ ହେବେ। ଆଉ ଇଏ ଟ୍ରାକ୍ଟର ବାଲାକୁ ହଟାଅ।
ନା, ସିଏ ବି ଆମ ସହିତ ରହିବେ।
ନା, ସିଏ ମତେ ଦଉ। ମୁଁ ବରଂ ଆକ୍ଟିଂ ଛାଡ଼ି ପାଲା କରିବି ତୋ ସାଙ୍ଗରେ।
ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଭାବୁଥିବେ ଏତେ ସୁନ୍ଦର ଆକ୍ଟ କରୁଛନ୍ତି, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଆଉ ଏ ସବୁ ସୁନ୍ଦରତା ଭିତରେ ବେଶୀ ଆପଣମାନେ ଏନ୍ଜୟ କରୁଛନ୍ତି ଯେତେବେଳେ ଆମର ଜଜେସ୍ ମାନେ ଏଠି ତାଙ୍କର ଜଲବା ଦେଖାଉଛନ୍ତି। କେହି କାହାକୁ କମ
କେଳି କଦମ୍ବ ମୂଳିଆ,
ସେଇ ପରା ସଖୀ ଏଇ କାଳିଆ।
କେଳି କଦମ୍ବ ମୂଳିଆ,
ଏଇ ପରା ସଖୀ ସେଇ କାଳିଆ।
କେଳି କଦମ୍ବ ମୂଳିଆ,
ଏଇ ପରା ସଖୀ ସେଇ କାଳିଆ।
କେଳି କଦମ୍ବ ମୂଳିଆ।
ହଁ।
ନା, ସବୁ ଠିକ ହେଲା ଯେ, ଏଇଠୁ ଏତିକିରେ କାହିଁ ସାରିଦେଲ? ଆଗକୁ ଟିକେ ବଡ। ହଁ।
କେଳି କଦମ୍ବ
ମୂଳିଆ, ଏଇ ପରା ସଖୀ ସେଇ କାଳିଆ। କେଳି କଦମ୍ବ ମୂଳିଆ,
ଏଇ ପରା ସଖୀ ସେଇ
କାଳିଆ, କେଳି କଦମ୍ବ ମୂଳିଆ।
ଆଚ୍ଛା, ହେ ମୋର, ହଁ।
ଆମେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛେ।
ଆଚ୍ଛା।
ତାପରେ ଚତୁର୍ଥ ପର୍ଯ୍ୟାୟକୁ ପହଞ୍ଚିବା।
ନିହାତି ପହଞ୍ଚିବା।
ଯେହେତୁ ଆମେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛେ, ବର୍ତ୍ତମାନ ଯଦି ଆପଣ ମତେ କିଛି ସମୟ ପାଇଁ ଛାଡ଼ନ୍ତି, ତାହେଲେ ମୁଁ ଟିକେ ମୋର ପାଲା ପରିବେଷଣ କରିଦେଇ ଆପଣମାନଙ୍କୁ ବିଦାୟ
ବିଦାୟ ନେବା।
ନିହାତି ଆପଣଙ୍କର ଯୋଉ ରିକ୍ୱେଷ୍ଟ ଅଛି ଆମେ ତାକୁ ପାଳନ କରିବା। କିନ୍ତୁ ଏସବୁ ପରିବର୍ତ୍ତେ ମୁଁ ମୋର ବଡ଼ ଭାଇ ଯିଏ ଅଛନ୍ତି, ହେ ମୋର ଜ୍ଞାନ ଗୁଣୀ ମଣ୍ଡଳୀ, ହେ ମୋର ବିଚାରକ ମଣ୍ଡଳୀ, ଆପଣଙ୍କ ଠାରୁ ଗୋଟେ ପରାମର୍ଶ ଚାହୁଁଛି। ଆପଣ ଟିକେ ପରମିଶନ ଦେଲେ ଯୋଉ ପାଲା ମଣ୍ଡଳୀ ଅଛନ୍ତି, ଏ ଯୋଉ ସୁମନ୍ତ ଦାସ ଅଛନ୍ତି ଏବଂ ଟୁଙ୍ଗୁରୁ ଅଛନ୍ତି, ତାଙ୍କ ସହିତ ମୋର ବିଜୟ ଭାଇ ଅଛନ୍ତି, ତାଙ୍କୁ ଟିକେ ପାଲା ପରିବେଷଣ କରିବାର ଗୋଟେ ସୁଯୋଗ ଦିଆଯାଉ।
ହଁ।
ହଁ, ହେଲା। ଇଏ ମତେ ଲାଗିଲାଣି ଯେ ଆଉ ଟିକେ ଡ୍ୟାନ୍ସ ଟିକେ ଟିକେ ବନ୍ଦ ହେଇକି ପାଲା ଆକ୍ଟିଂ, ପାଲା ଡ୍ୟାନ୍ସ ହବ କମିଂ।
ସୁମନ୍ତ ଭାଇ ଯାହା କରିବେ, ଦର୍ଶକ ବନ୍ଧୁ ଟିକେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ କବିବର ସୁମନ ଦାସ କଣ ଲେଖିଲେ?
କଣ ଲେଖିଲେ?
ଧ୍ୟାନ ଦେବେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ। ଏଇଠି କବିବର ସୁମନ ଦାସ ଲେଖିଲେ।
କଣ ଲେଖିଲେ?
ପଦିଏ ଲେଖିଲେ।
କଣ ଲେଖିଲେ?
ଏ ଡେଉଁଚି ମୋ ଡାହାଣ ଆଖି, ଡେଉଁଚି ମୋ ଡାହାଣ ଆଖି, ଆଜି କିଛି ଘଟିବ କି? ଡେଉଁଚି ମୋ ଡାହାଣ ଆଖି, ଆଜି କିଛି ଘଟିବ କି? ସକାଳୁ ସକାଳୁ ସଜ ହେଇ ବସିଛନ୍ତି ମଳୟ ଭାଇ, ବସିଛନ୍ତି ମଳୟ ଭାଇ, ଡେଉଁଛନ୍ତି ମଳୟ। ଆହା, ମଳୟ ଭାଇ ଯେତେବେଳେ ଆମ ପାଖରେ କଥାଟି ଆରମ୍ଭ କରିଛନ୍ତି, ତ ମଳୟ ଭାଇଙ୍କ ଉପରେ ବର୍ତ୍ତମାନ କଥାଟି ଛାଡ଼ିଦବା। ଆଉ ଥରେ ଆରମ୍ଭ କରିଦବା।
କଣ କରିବା?
ଡେଉଁଚି ମୋ ଡାହାଣ ଆଖି, ହେ ଡେଉଁଚି ମୋ ଡାହାଣ ଆଖି, ଆଜି କିଛି ଘଟିବ କି? ସକାଳୁ ସକାଳୁ ସଜ ହେଇ ବସିଛନ୍ତି ମଳୟ ଭାଇ, ବସିଛନ୍ତି ମଳୟ ଭାଇ। ଏସବୁକୁ ଦେଖି ସୂର୍ଯ୍ୟମୟୀ ଗଲେ ଲାଜେଇ।
ରାଜି।
ମଳୟ ଭାଇ, ଆପଣ ଯେହେତୁ ସକାଳୁ ପରୁ ସଜବାଜ ହେଇ ବସିଛନ୍ତି, ଏଇ କଣା ଯୋଉ କଣେଇ କଣେଇ ଚାହୁଁଛନ୍ତି ସୂର୍ଯ୍ୟମୟୀକୁ, ଏଇ ମଝିରେ ମୁଁ ଦେଖିପାରୁଛି କ୍ୟାମେରା ମଝିରେ ସୂର୍ଯ୍ୟମୟୀକୁ ଅନଉଛନ୍ତି। ସୂର୍ଯ୍ୟମୟୀ ମଧ୍ୟ ତମକୁ ଟିକେ ଲାଜେଇ ଯାଉଛନ୍ତି ଦେଖି। ତ ଏସବୁ ଭିତରେ ମଳୟ ଭାଇ କୋଉଠି ଭାବର ଆଦାନ ପ୍ରଦାନ କରୁଛନ୍ତି ସୂର୍ଯ୍ୟମୟୀଙ୍କ ସାଙ୍ଗରେ।
କୋଉଠି, କୋଉଠି?
ଯାହା ବି ହଉ, ଏସବୁ ଭିତରେ ଆମେ ଆଗକୁ ଯାଇ ଦ୍ୱିତୀୟ ପର୍ଯ୍ୟାୟକୁ ଟିକେ ଯିବା।
ଯିବା।
ଆଗକୁ ବଢି ଯାଇ କଣ କରିବା? ମୁଁ ଯେତେବେଳେ ମଞ୍ଚ ତଳକୁ ଯାଇଥିଲି, ବିଶ୍ୱାସ କରିବେ ନାହିଁ, ଦୀପକକୁ ଦେଖିଲି, ଶୀତଲକୁ ଦେଖିଲି, ଓହୋ, ମୋ ମନ କଣ ହେଇଗଲା।
କଣ ହେଲା?
ମୁଁ ଭାବି ପାରିଲିନି।
ଆଉ?
ସେ ପୁଣି ଥରେ ସେ ଯନ୍ତ୍ରଣା ମୋ ମନେ ପଡିଗଲା।
କଷ୍ଟ?
ହଁ।
ଭାରି କଷ୍ଟ ହେଇଥିବ।
ଭାରି କଷ୍ଟ, ଏ କଷ୍ଟ ମୁଁ ସହିପାରିଲି ନାହିଁ।
ନାଇଁ ମ।
ଏ ଶୀତଲ ଦୀପକକୁ କି ମନ୍ତ୍ର ଦେଲେ, ଏ ଶୀତଲ ଦୀପକକୁ କି ମନ୍ତ୍ର ଦେଲେ, ଦୀପକ ଶୀତଲ ପଛର ଗୋଡେଇ ଗୋଡେଇ ଗଲେ ରେ। ହରି ଭାଇ ଏସବୁ ଦେଖି ପାଗଳ ହେଇଗଲେ ରେ, ହରି ଭାଇ ଏସବୁ ଦେଖି ପାଗଳ ହେଇଗଲେ। ଏ ଶୀତଲ ଦୀପକକୁ କି ମନ୍ତ୍ର ଦେଲେ, ଏ ଶୀତଲ ଦୀପକକୁ କି ମନ୍ତ୍ର ଦେଲେ, ଦୀପକ ପଛରେ ଗୋଡେଇ ଶୀତଲ ପଛରେ ଗଲେ ରେ। ହରି ଭାଇ ଏସବୁ ଦେଖି ପାଗଳ ହେଇଗଲେ ରେ, ହରି ଭାଇ ଏସବୁ ଦେଖି ପାଗଳ ହେଇଗଲେ।
ରହିଯା।
କେଳି କଦମ୍ବ ମୂଳିଆ ସେଇ ପରା କାଳିଆ, କେଳି କଦମ୍ବ ମୂଳିଆ ସେଇ
ପରା ସଖୀ ସେଇ କାଳିଆ।
କେଳି କଦମ୍ବ ମୂଳିଆ। ବୋଲ ଆନନ୍ଦ କବାର ହରି ହରି ବୋଲ। ଏଇଠି କହିବାର ମାନେ ଥିଲା, ଯେତେବେଳେ ଜାଣିଲେ ସୂର୍ଯ୍ୟମୟୀ ଆଜି ଏଇ ମଞ୍ଚକୁ ଆସୁଛନ୍ତି, ଆମର ମଳୟ ବାବୁ ସକାଳ 6ଟାରୁ ଉଠି ଗାଧେଇ ପାଧେଇ ସେଣ୍ଟ ଡିଓ ମାରି ସକାଳ 6ଟାରୁ ଆସି ଏଠି ଉପସ୍ଥିତ ଅଛନ୍ତି।
ମାନେ? ହଁ। ହଁ। ହଁ, କି ଆନନ୍ଦ!
ଏସବୁକୁ ଦେଖିକି ଯେତେବେଳେ କ୍ୟାମେରା ମଝିରେ ଗୋଟେ ଚୋରା ଚାହାଣୀର ଆଦାନ ପ୍ରଦାନ ହଉଛି।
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 ଦେଖି ସାରିଲଣି?
ମଳୟ ଭାଇ ଅନେଇଛନ୍ତି ସୂର୍ଯ୍ୟମୟୀକୁ, କିନ୍ତୁ ସୂର୍ଯ୍ୟମୟୀ ଜି ଆମର ଗୋଟିଏ ଲକ୍ଷ୍ୟରେ ଅନେଇ ନାହାନ୍ତି ଆଡ଼ ଆଖିରେ।
ହଁ। ନାହାନ୍ତି।
ସୂର୍ଯ୍ୟମୟୀ ପୁରା କନଷ୍ଟାଣ୍ଟ ଏଇ ମଞ୍ଚକୁ ଅନେଇଛନ୍ତି। ସେ ଜମା ମଳୟ ଭାଇକୁ ଅନେଇ ନାହାନ୍ତି।
ହଁ। ନା, ନା।
କିନ୍ତୁ ମଳୟ ଭାଇ ଆଡ଼ ଆଖିରେ ଟିକେ କଣେଇ କଣେଇ ଚାହିଁ ଦଉଛନ୍ତି।
କଣେଇ କଣେଇ ଚାହୁଁଛନ୍ତି।
କିନ୍ତୁ ଏସବୁ ଭିତରେ ମୁଁ ଯେତେବେଳେ ମଞ୍ଚ ତଳକୁ ଯାଇଥିଲି, ଦେଖିଲି କଣ ହେଲା?
ଯାଇଥିଲ? କଣ?
ଦୀପକ ଶୀତଲକୁ ଦେଖିଲି।
ଆହା।
ସେଇଥିପାଇଁ ଯେତେବେଳେ ଦୀପକକୁ ଶୀତଲ ଆମର ପାଗଳ କରିଦେଇଛନ୍ତି, ତାଙ୍କରି ପଛରେ ଧାଇଁଛନ୍ତି।
ଶୀତଳ ପାଗଳ କରିଦେଇଛି।
ସେଥିପାଇଁ ହରି ଭାଇ ଟେନସନରେ ଅଛନ୍ତି, କେମିତି ଆମେ ଶୋଟି କରିବା।
ହଁ। କରିବା।
ତାହେଲେ ଆମେ ବର୍ତ୍ତମାନ ଏଠୁ ବିଦାୟ ନେବା, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା।
ହଁ। ବେଶ।
ହରି ଭାଇଙ୍କ ଉପରେ ଦୀପଦ କହିଦେଇ ଆମେ ଆଜି ଏଇ ପାଲାଟିକୁ ଏଇଠି ସମାପ୍ତ କରି ଯିବା।
କହିବା। ସମାଜ କରି ଯିବା।
କେଳି କଦମ୍ବ ମୂଳିଆ ସେଇ ପରା,
ମୂଳିଆ ସେଇ ପରା ସଖୀ ସେଇ କାଳିଆ,
କେଳି କଦମ୍ବ ମୂଳିଆ ସେଇ ପରା,
ସେଇ ପରା ସଖୀ ଏଇ କାଳିଆ,
କେଳି କଦମ୍ବ ମୂଳିଆ।
ସେଇ ସଖୀ ଏଇ।
ରହିଯା, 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 ରହିଯା।
ଓ
ଇଆଡ଼େ ଦୀପକ କ'ଣ ଗୋଟେ କମ୍ପ୍ଲେନ୍ କରୁଛି।
ହରି ଭାଇ।
ଦୀପକ କହୁଛି ତମର ସ୍ୱର ବହୁତ ଭଲ ଅଛି, ଛନ୍ଦ ବହୁତ ଭଲ ଅଛି, ସବୁ କରୁଛ ଠିକ, କିନ୍ତୁ ଯୋଉ ପାଳିଆ ଆଉ ଏଇ ଯୋଉ ଝାଞ୍ଜବାଲା ନେଇଛ, ଇଏ ଅକାଳ କୁଷ୍ମାଣ୍ଡ ଦିଟା।
ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ,
ନାଇଁ, ଦୀପକ କହିବା କଥା। ନା ନା, ଆମେ ଯଦି କହିଲା, ଯଦି ସେ କହିଲା ଫୁଟାଣି ମାରି କହିବାର ତ କିଛି ମତଲବ ନାହିଁ ନା। ଦୀପକ ଟିକେ ଆସ, ଯୋଉ ଫୁଟାଣି ମାରୁଥିଲ ଏବେ ତାଙ୍କୁ ଦେବା, ଦେଖିବା ସେ କ'ଣଟା କରୁଛନ୍ତି। ଭାଇ, ସେ ତମକୁ କାର୍ଟୁନ କରୁଥିଲେ ତ, ଏବେ ଦେଖିଦେବା।
ହଁ, ହଁ, ଦେଖିନେବା ଟିକେ ଆଉ।
ବର୍ତ୍ତମାନ ଦୀପ ବାବୁ ରେଡି ହେଇଗଲେ। ଯୋଉ କାର୍ଟୁନ କରୁଥିଲେ ଆମର ବାୟକ ଭାଇ ତୋ ସାଙ୍ଗରେ 5000 ପାଲା କଲେଣି, ସେ କହିଲେ ତାଙ୍କଠୁ ସେ ବେଟର ବଜେଇବେ,
ହଁ ହଁ ହଁ,
ଯେହେତୁ ଦୀପକ ଆମ ସହିତ ଏ ମଞ୍ଚରେ ସାମିଲ ହେଇଛନ୍ତି, ଯଦି ସେ ଭଲ ବାଦ୍ୟ ବଜେଇ ପାରିବେ ତାହେଲେ ସେ ଆମ ସହିତ ଆମ ପାଲା ଦଳରେ ଜଡ଼ିତ ହେଇଯିବେ, ସାମିଲ ହେଇଯିବେ।
ବଜେଇଲେ ଆମ ସାଙ୍ଗେ ସାମିଲ ହେବେ, ସାମିଲ ହେବେ।
ସାମିଲ ହେବେ। ଆଉ ଇଏ ଟ୍ରାକ୍ଟର ବାଲାକୁ ହଟାଅ।
ନା, ସିଏ ବି ଆମ ସହିତ ରହିବେ।
ନା ନା, ସିଏ ମତେ ଦଉ। ମୁଁ ବରଂ ଆକ୍ଟିଂ ଛାଡ଼ି ପାଲା କରିବି ତୋ ସାଙ୍ଗରେ।
ତାହେଲେ ବର୍ତ୍ତମାନ ହରି ଭାଇ ବର୍ତ୍ତମାନ ଝାଞ୍ଜ ବଜେଇବେ, ଆମ ପାଖରେ ଅଛନ୍ତି ଦୀପକ ବାବୁ, ସେ ମୃଦଙ୍ଗ ବଜେଇବେ।
ହଁ
ଯିବା।
ହଁ,
କାଳିଆ ନବଘନ ନବଘନ କାଳିଆ, କାଳିଆ ନବଘନ ନବଘନ କାଳିଆ, କାଳିଆ ନବଘନ।
ଏ ରହିଯା।
ଏଇଠି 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 ବ୍ରେକ୍ ମାରିଦେଇ କହିବା କଣ ପଦେ ଦିଅ ତ କହିବାକୁ ପଡିବ, ଯେହେତୁ ଦୀପକ ବାବୁ ଆଉ ତା ସାଙ୍ଗରେ ହରି ଭାଇ ଆମ ସାଙ୍ଗରେ ଅଛନ୍ତି।
ହଁ, କଣ କହିବା? କହିବା ନା ଆଉ, ଭାଇ ଆଇଛନ୍ତି ଅଛନ୍ତି।
ଆରେ ଡେଉଁଚି ମୋ ଡାହାଣ ଆଖି, ଏ ଡେଉଁଚି ମୋ ଡାହାଣ ଆଖି, ଆଜି କିଛି ଘଟିବ କି?
ହଁ,
ସକାଳୁ ସକାଳୁ ସଜ ହେଇ ବସିଛନ୍ତି ମଳୟ ଭାଇ, ବସିଛନ୍ତି ମଳୟ ଭାଇ। ଡେଉଁଚି ମୋ ଡାହାଣ ଆଖି, ଆଜି କିଛି ଘଟିବ କି? ଡେଉଁଚି ମୋ ଡାହାଣ ଆଖି, ଆଜି କିଛି ଘଟିବ କି? ସକାଳୁ ସକାଳୁ ସଜ ହୋଇ ବସିଛନ୍ତି ମଳୟ ଭାଇ, ବସିଛନ୍ତି ମଳୟ ଭାଇ। ଆନନ୍ଦ କୁମାର ହରି ବୋଲ।
ହରି ବୋଲ।
ମୁଁ ଏଇଠି ଦେଖିବାକୁ ଚାହିଁଲି ଏ ମଞ୍ଚରେ ଯାହା ହଉ ଆମ ସହିତ ଆଉ ଦୁଇ ଜଣ ବରିଷ୍ଠ କଳାକାର ଆମ ସହିତ ସାମିଲ ହେଇଛନ୍ତି, ଦୀପକ ବାବୁ ଏବଂ ହରି ଭାଇ ଆମ ସହିତ ଯେହେତୁ ସାମିଲ ଅଛନ୍ତି, ମୁଁ ଚାହୁଁଛି ଆପଣମାନେ ଆମ ସହିତ ଆମ ଦଳ ସହିତ ସାମିଲ ହେଇଯାଆନ୍ତୁ।
ହଁ ହଁ ହଁ, ଏ ଜାଣିଛୁ,
ଆମେ ବୁଲି ବୁଲି ଏମିତି ପାଲା ପ୍ରଦର୍ଶନ କରିବା।
ପରିବେଷଣ କରିବା।
ହେଲା।
ହରି ବୋଲ।
ହରି ହରି
ହରି ବୋଲ ସରିନି, ଇଏ ପାଲାକୁ, ଏ ବିଷୟବସ୍ତୁକୁ ଆମେ ଟିକେ ଆଗକୁ ଆରମ୍ଭ କରିବା।
ଆଉ ହଁ ହଁ ହଁ
ଯେହେତୁ ଆମ ପାଖରେ ହରି ଭାଇ ଅଛନ୍ତି। ଆହା, କି ସୁନ୍ଦର ଝାଞ୍ଜ, ଆହା, କି ସୁନ୍ଦର ଖୋଳ ଆପଣ ବଜାଉଛନ୍ତି ଦୀପ ଭାଇ।
ହଁ, ଖୋଳା।
ଇଏ ପ୍ରୀତି ଅର୍ଥେ, ସିଧା ଟିଭିର ପ୍ରୀତି ଅର୍ଥେ, ସୁମନ ଦାସଙ୍କର ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆଚ୍ଛା,
ଛି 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 ରେ ନନି ଛି, ଏ
ଛି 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 ରେ ଶୀତଲ ଛି ରେ ଛି ରେ ଛି,
ଛି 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 ରେ ନାନୀ ଛି,
ଛି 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 ରେ ଶୀତଲ ଛି ରେ ଛି ରେ ଛି,
ଧନକେ ଦେଖିଲୁ ତୁଇ ନନି ସିନା ସୁନାକେ ଚିହ୍ନଲୁ ନାଇଁ, ବାନାକେ ଚିହ୍ନଲୁ, ଓନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନାଇଁ।
ହଁ, ଯା ଚାଲିଯା ଧୀରେ ଧୀରେ
ଧନ ନାଇଁ ବୋଲି ତାର କାছে ନନି ହରି ଭାଇ ପାଖେ ଗଲୁ।
ଯା।
ହରି ଭାଇ ଥିନା ଧାନ ବଜଉଥିଲା, ଦୀପକ ଭାଇ ପାଖେ ଆଇଲୁ।
ହଁ,
ବିଜୟ ଭାଇ ତୋର କାଣା କରିଥିଲା ତାକୁ ବୋଲି ତୁଇ ଗଲୁ।
ହ୍ୟାଲୋ, ହେ
ଇଏ ଚାମର ଧରିକି ସୁମନ ଭାଇ ହଲ୍ଲା, ତାର କଥା ବୋଲି ଗଲୁ ରେ ନନି।
ଛି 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 ରେ ଶୀତଲ ଛି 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 ରେ ଶୀତଲ ଛି ରେ ଛି ରେ ଛି।
ନାନା ନାନା ନାନା।
ହେ ମୋର ଜ୍ଞାନ ଗୁଣି ମଣ୍ଡଳୀ,
ଆନନ୍ଦ କୁମାର ହରି ହରି ବୋଲ। ଆମେ ବର୍ତ୍ତମାନ ମଞ୍ଚରୁ ବିଦାୟ ନେବା, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା, ପୁଣି ଥରେ ଆମେ ପାଲା ପରିବେଷଣ କରି ଆମେ ବିଦାୟ ନେବା।
ମତେ ଲାଗୁଛି ଆଗାମୀ ଅଧ୍ୟାୟରେ ଆମେ ଦେଖିବାକୁ ପାଇବା ହରି ଭାଇ ଆଉ ସେଠି ବସି ନଥିବେ, ଦୀପକ ଭାଇ ଆଉ ଏଠି ବସି ନଥିବେ, ଏ ସମସ୍ତେ ପାଲା ଦଳରେ ସାମିଲ ହେଇକି ସୁମନ ଦାସଙ୍କ ସହିତ ହରି ହରି ବୋଲ।
ଯେ ଆମ ପାଲା ଦଳ ସାମିଲ କ୍ୟା ବାତ ହେ। ହରି ହରି କାଳିଆ ନବଘନ ନବଘନ ମୂରତି,
କାଳିଆ ନବଘନ
ନବଘନ ମୂରତି, କାଳିଆ ନବଘନ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।